ତମ ନାଁଟା କଣ? କେତେ ନମ୍ବର ୱାର୍ଡ ତମ ଘର?
ସୁଭାଷ ଚନ୍ଦ୍ର ନାୟକ ଆଜ୍ଞା, ଇଏ 11 ନମ୍ବର ୱାର୍ଡ ଆଜ୍ଞା।
ଆଚ୍ଛା, କଣ ଅସୁବିଧା ହେଇଛି?
ଏ ପାଣିର ସମସ୍ୟା ହେଇଛି ଆଜ୍ଞା, 2 ମାସ ହେଲାନି ପାଣି ଆସୁନାହିଁ।
ଆପଣଙ୍କ ଘର ପାଖରେ ଯୋଉ ପାଣି ଯାଇଛି?
ଆଜ୍ଞା, ଇଏ ପାଇପ ଲାଇନ ଯାଇଛି, କିନ୍ତୁ ଅଧା କିଲୋମିଟର ଦୂରିଆରୁ ପାଣି ଆଣିତେ ପଡୁଛି, 2 ମାସ ହେଲାଣି।
ସେଇ ଯୋଉ ପାଣି ପାଇପ୍ ଯାଇଛି, ସେଥିରେ ପାଣି ଆସୁନି?
ନା ଆଜ୍ଞା, ଆସୁନି।
ଆଚ୍ଛା, ପାଣି ଆସୁନି ବୋଲିକି ଆପଣର କାହାକୁ ସବୁ ଜଣେଇଛନ୍ତି ଯେ ଆମର?
ଆଜ୍ଞା, ଇଏ 1916 ନମ୍ବରକୁ ବି କଲ୍ କରିଛୁ ଆଜ୍ଞା, ଆଉ ସରପଞ୍ଚ କୁ ବି ଜଣେଇଥିଲୁ, ଆଉ PS କୁ ବି ଜଣେଇଥିଲୁ। ସେମାନେ ବି କହିଲେ ହେଇଯିବ ହେଇଯିବ କହିଲେ, ଆଜି ପର୍ଯ୍ୟନ୍ତ ହଉନି।
ମାନେ ଏଇ ଯେ ଏତେ ବଡ ପ୍ରବଳ ଖରା ଦିନ, ବର୍ତ୍ତମାନ ଆପଣ ମାନେ ସଫା ପାଣି ପିଇବାକୁ ପାଉଛନ୍ତି?
ଆଜ୍ଞା, ପାଣିର ବହୁତ ସମସ୍ୟା ଆଜ୍ଞା।
ହଁ ସାର୍, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ହେଲି ମନୋରଞ୍ଜନ ମହାକୁଡ଼, ଗ୍ରାମ ହେଲା ସାନନଈ ସୁରବାଲି, 7 ନମ୍ବର ୱାର୍ଡ ଆମର, ପଞ୍ଚାୟତ ଥିଲା ଟଣାବିଲା। ଆମର ଅସୁବିଧା ହେଉଛି ପାଣି ଆମର ଯୋଉ ଛାଡୁଛନ୍ତି ପଞ୍ଚାୟତ ପାଣି ପହଞ୍ଚୁନି କି ବୋଲକି ଆମର ସେଗୁଡ଼ା ଟ୍ୟାପରେ ପାଣି ଭଲକି ବାହାରୁନି କି ପ୍ରେସର ରହୁନି। ସେଗୁଡ଼ା ଆମର ଆପତ୍ତି ଅଛି। ସେଗୁଡ଼ା ଆମର ଯେମିତି ଭଲରେ ସୁବିଧା ହବ, ସେଗୁଡ଼ା ଆମେ ସରକାର ଜଣେଇବା। ସେଗୁଡ଼ା ଆମେ ଯେମିତି ଭଲରେ ପାଣି ପାଇବା, ପାଣି ପାଇଁ ଆମେ 1 କିଲୋମିଟର 2 କିଲୋମିଟର ଯାଇକି ପାଣି ପିଇବା ପାଣି ଆଣୁଛୁ ଆମେ।
କାହାକୁ ସବୁ ଜଣେଇଛନ୍ତି ପାଣି ପାଇଁ?
ପାଣି ପାଇଁ ଆମର ସରପଞ୍ଚକୁ ଜଣେଇଥିଲୁ, ଯୋଉ ସରପଞ୍ଚ କହିଲେ ହେଇଯିବ କହିଲେ, ଏପର୍ଯ୍ୟନ୍ତ ହଉନି ଆମର ସେଗୁଡ଼ା ସୁବିଧା।
ଯଥାଶୀଘ୍ର ପାଣିର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ଆମେ ତାପରେ ଆମର ଯୋଉ ରାସ୍ତା କାମ ଗୁଡା କୁହାହେଇଥିଲା, ସେ ରାସ୍ତା କାମ ଗୁଡା ବି ହେଇପାରୁନି ଆମର। ବର୍ଷା ହେଲେ ଆମେ ଘରୁ ବାହାରକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଆମର ଗୋଟେ ବାଇକ୍ କି ସାଇକେଲ ଗୋଟେ ଗଡେଇ ପାରୁନି, କାଦୁଅ ହେଇଯାଉଛି ରାସ୍ତା ଗୁଡା। ସେଥିରୁ ଆମେ ବାହାରିବା ପାଇଁ କଷ୍ଟ ହଉଛି ଆମକୁ।
କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ ରାସ୍ତା ନାହିଁ?
ଆମର ବଡ଼ବିଲ, ନୂଆଡି ବଡ଼ବିଲ କଲେଜରୁ ଆମର ସୁରବାଲି ଗାଁ ପର୍ଯ୍ୟନ୍ତ ଆମର ଟିକେ ଜଙ୍ଗଲ ଭିତରେ ରହୁଛି, ରାସ୍ତା ହଉଛି ସାର୍। ସେଠୁ ଆମର ବାହାରିବା ପାଇଁ ବର୍ଷା ହେଲେ ଆମ ବାହାରିବା ପାଇଁ ବାଇକ୍ ଗୋଟେ ବାହାରିବା ପାଇଁ ଆବଶ୍ୟକତା ନାହିଁ, ମାନେ ସେମିତି ସମ୍ଭବ ହଉନି। ତ ସେଠି ଏତେ ମାତ୍ରାରେ ଆମେ କହିଲୁ ସରପଞ୍ଚ ଆମର ହେଇଯିବେ 30-40 ଘର ଅଛନ୍ତି ଆମର ସେଠି।
ପରିବାର ଅଛନ୍ତି ସେଠି?
ମାନେ ଏପର୍ଯ୍ୟନ୍ତ ମାନେ ସେ ରାସ୍ତା ଗୋଟେ ଭଲ ନାହିଁ, ଖାଲି ମାଟି ରାସ୍ତା ପଡିଛି ଆମର, ମୋରମ ପଡିନି କି କିଛି ପଡିନି ଆମର।
କାହାକୁ ଜଣେଇଛନ୍ତି ଆମର ରାସ୍ତା କରାଯାଉ ବୋଲି?
ରାସ୍ତା ଗୋଟେ ଆମେ ସରପଞ୍ଚକୁ ଜଣେଇଛୁ, ତାପରେ ଆମର କର୍ମଚାରୀ ଯେତିକି ଅଛନ୍ତି ପଞ୍ଚାୟତର, କିନ୍ତୁ ହଁ କରିବା ଆସିବ ତ କହିଲେ, ସେ 2 ବର୍ଷ ହେଲାଣି ସେଗୁଡା ହଉନି ଆମର।
ସାର୍, ଆପଣଙ୍କର ନାଁ କଣ?
ଆଜ୍ଞା, ମୋ ନାଁ ଅଛି ରାଜେନ୍ଦ୍ର ସାମିଆ, ୱାର୍ଡ ମେମ୍ବର।
କୋଉଠି ଘର? କେତେ ନମ୍ବର ୱାର୍ଡ, କୋଉ ଗାଁ?
7 ନମ୍ବର ୱାର୍ଡ ୱାର୍ଡ ମେମ୍ବର।
ବୁଝିପାରିଲେ? ୱାର୍ଡର ୱାର୍ଡ ମେମ୍ବର। କଣ ଅସୁବିଧା ହେଇଛି ପାଣି ସମସ୍ୟା?
ଆମର ପାଣି ପ୍ରେସର ପାଉନି, ମାନେ ଛାଡ଼ିଲା ବେଳକୁ ଟିକେ କମ ଯାଉଛି, ଉପରକୁ ପାଣି ଯାଉଛି, ହେଲେ ମାନେ ପହଞ୍ଚୁନାହିଁ ତ ଆଉ କଣଟା କହିବି ମୁଁ?
କଣ? ଆପଣଙ୍କ ଘର ପାଖରେ ଟ୍ୟାପ ଲାଗିଛି?
ଟ୍ୟାପ ଲାଗିଛି।
ସରକାର କରିଛନ୍ତି ଯେ 24x7 ପାଣି ଦେବେ ଆପଣଙ୍କୁ, ଘର ପାଖରେ ଟ୍ୟାପ ଖୋଲିଲେ ପାଣି ପାଇବେ, ଶୁଦ୍ଧ ପିଇବା ପାଣି। ସେଇ ପାଣିରୁ ଆପଣ ବଞ୍ଚିତ ହେଇଛନ୍ତି?
ଅଛନ୍ତି।
ବଞ୍ଚିତ ଅଛନ୍ତି?
ହଁ।
ଆଚ୍ଛା, କାହାକୁ ଜଣେଇଛନ୍ତି? ଆପଣ ତ ନିଜେ ୱାର୍ଡ ମେମ୍ବର।
ହଁ।
କାହାକୁ ସବୁ ଜଣେଇଛନ୍ତି? କାହାକୁ କହିଛନ୍ତି ପାଣି?
ମୁଁ ସରପଞ୍ଚକୁ କହିଛି, ତାପରେ ବ୍ଲକ ଯେତିକି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଜଣେଇଛି।
ଆପଣଙ୍କର ପାଣି ଚାଲୁଛି, ମଟର?
ଚାଲୁଛି, ଚାଲୁଛି, ଚାଲୁଛି।
କିନ୍ତୁ ଆପଣ ଘର ପାଖରେ
ପହଞ୍ଚୁନି ଆଉ।
ପୁଣି କୋଉଠୁ ପାଣି ଆଣି ପିଉଛନ୍ତି?
ନାଇଁ, ସେଟା ପ୍ରେସର ମାନେ ତଳ ସାହି ଆମର ଉପର ସାହି ତଳ ସାହି ଅଛି, ତଳ ସାହି ବନ୍ଦ କଲେ ଉପର ସାହି ପହଞ୍ଚୁଛି। ତାଙ୍କର ପ୍ରେସର ଟା କମି ଯାଉଛି ନା, ତ ପହଞ୍ଚୁନି ସେପଟକୁ।
ସାର୍, ଆପଣଙ୍କ ନାଁ କଣ, କୋଉଠି ଘର?
ଦୁର୍ଯ୍ୟୋଧନ ନାୟକ, ଢମଣାଡି ଘର, 10 ନମ୍ବର ୱାର୍ଡ।
ଆଚ୍ଛା, କଣ ହେଇଛି ଅସୁବିଧା?
ପାଣି ଟୋଟାଲ ପାଉନି।
ପାଣି ପାଇପ୍ ଲାଗିଛି ନା ନାଇଁ?
ଲାଗିଛି।
ପାଣି ପହଞ୍ଚୁଛି ନା ନାଇଁ?
ଟୋଟାଲ ତ ନାହିଁ, ଆଉ ପହଞ୍ଚିବ କୋଉଠି?
ପାଣି ମଟର ଚଲା ହଉଛି ନା ନାଇଁ?
ଚଲା ହଉଛି, ପହଞ୍ଚୁନି।
କିନ୍ତୁ ଆପଣଙ୍କ ଘର ପାଖରେ ପହଞ୍ଚୁଛି?
ପହଞ୍ଚୁଛି, ଆଉ ବଡ ବଡ ଭାଇ ଘର ପହଞ୍ଚୁଛି, କିନ୍ତୁ ମୋ ପାଖରେ ନାହିଁ।
ପୁଣି କୋଉଠୁ ପାଣି ପିଉଛନ୍ତି ଆପଣ?
ଏଇ କୂଅରୁ।
ସରକାର କହିଥିଲେ ଯେ ମୁଁ 24 ଘଣ୍ଟା ପାଣି ଦିଆଯିବ, ଶୁଦ୍ଧ ସଫା ପାଣି, ଟ୍ୟାପ ଖୋଲିଲେ ପାଣି ବାହାରିବ, ଘର ଦୁଆର ମୁହଁରେ ପାଣି ମିଳିବ। ଆପଣଙ୍କୁ ମିଳିନି?
ସବୁ ମିଳିଛି, କିନ୍ତୁ ପାଣି ମିଳୁନାହିଁ।
ଟ୍ୟାପ ଖୋଲିଲେ ପାଣି ବାହାରୁ
ବାହାରୁନି।
ଆଚ୍ଛା, କାହାକୁ ଜଣେଇଛନ୍ତି ପାଣି ବାହାରୁ?
ସମସ୍ତଙ୍କୁ ଜଣାଛି, ସରପଞ୍ଚ ହେଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ପାଇ
ପାଣି ପାଉନି।
ଆଜ୍ଞା।
କଣ ଦାବି ରଖିବେ?
ଆଜ୍ଞା, ଇଏ ବର୍ଷା ଦିନରେ କମ୍ପ୍ଲିଟ ପାଣି ମିଳୁଛି, ଖରା ଦିନରେ ଟୋଟାଲ ପାଣି ମିଳୁନି ଆଜ୍ଞା।
ଦାବି କଣ ରଖିବେ?
ପାଣି ଆମକୁ ନିହାତି ଯୋଗେଇ ଦିଅନ୍ତୁ ଆଉ ଦୟାକରି ଆମେ ସରକାରକୁ ଅନୁରୋଧ କରୁଛୁ।